ପାଣିକୋଇଲି ଅଞ୍ଚଳରେ ଗାଡ଼ି ମାଲିକଙ୍କ ଅସନ୍ତୋଷ। ନମ୍ବର ପ୍ଲେଟରେ ତ୍ରୁଟି ଯୋଗୁଁ ଅସୁବିଧା ଭୋଗୁଛନ୍ତି ଶତାଧିକ ଗାଡ଼ି ମାଲିକ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇକି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାଣିକୋଇଲିର ଗାଡ଼ି ମାଲିକ ମହାବିନାୟକ ପଣ୍ଡା। ଶ୍ରୀ ପଣ୍ଡା ତାଙ୍କ ଗାଡ଼ିରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟି 2 ମାସ ପୂର୍ବରୁ ଲଗାଇଥିଲେ। ହେଲେ 2 ମାସ ମଧ୍ୟରେ ଉକ୍ତ ନମ୍ବର ପ୍ଲେଟଟି ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଥିବା ଅଭିଯୋଗ ଆଣିଛନ୍ତି। ସେଭଳି କୋରେଇ, ପାଣିକୋଇଲି, ଗୋଳେଇପୁର ଅଞ୍ଚଳର ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାନଗୁଡ଼ିକର ନମ୍ବର ଲିଭିଯିବା ଦ୍ୱାରା ଦୁର୍ଘଟଣା ଘଟୁଥିବା କିମ୍ବା ଘଟାଉଥିବା ଗାଡ଼ିକୁ ଚିହ୍ନଟ କରିବା ସମ୍ଭବ ହେଉନି। ଜାତୀୟ ରାଜପଥରେ ଆଞ୍ଚଳିକ ପରିବହନଙ୍କ ଦ୍ୱାରା ଏହି ଗାଡ଼ିଗୁଡ଼ିକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖାଯିବା ସହ ମୋଟା ଅଙ୍କର ଜୋରିମାନା ମଧ୍ୟ କଟାଯାଉଛି। ଏଥିପାଇଁ ଗାଡ଼ି ମାଲିକ, ଡ୍ରାଇଭର ମହାସଂଘର କର୍ମକର୍ତ୍ତା ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏହାର ଉପଯୁକ୍ତ ତଦନ୍ତ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ କିଛି ଗୋଟେ ସମାଧାନ କଲେ ଗାଡ଼ି ମାଲିକ ଏବଂ ଡ୍ରାଇଭରମାନେ ଉପକୃତ ହେବେ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତ ଗଭର୍ଣ୍ଣମେଣ୍ଟ ପଇସା ନେଉଛି, ଏକ ମାସ ହେଇନି, ନମ୍ବର ପ୍ଲେଟ୍ କିନ୍ତୁ ଲିଭି ଯାଇଛି। ଗଭର୍ଣ୍ଣମେଣ୍ଟର ଏଇଟା ମିଛ ପ୍ରଦର୍ଶନୀ, ପଇସା ନେବାର ଗୋଟେ ରାସ୍ତା। ନମ୍ବର ପ୍ଲେଟ୍ ମାସ ପୁରିଲାନି, ଲିଭିଗଲା। ଆରଟିଓ ଅଟକଉଛନ୍ତି, ଫାଇନ୍ ବି ମଧ୍ୟ ଏ ଗାଡ଼ି ନମ୍ବର ଉପରେ ହେଇଛି, 1000 ଟଙ୍କା ଫାଇନ୍। କିନ୍ତୁ ଆର ବିକଳ୍ପ କିଛି ହେଇନି, ତା ଫାଇନ୍ ପଡ଼ିଛି। ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଏଇ ପଇସାକୁ ନେଇକି ଚଳୁ କରିବା ଛଡ଼ା ଆଉ କିଛି ନୁହଁ।
ଯେ ଆମେ ଯେଉଁ ପଇସା ଖର୍ଚ୍ଚ କରିକି ନମ୍ବର ପ୍ଲେଟ୍ଟି କରୁଛୁ, ଏ ନମ୍ବର ପ୍ଲେଟ୍ର ହାରାହାରି ମାସଠୁ ଦେଢ଼ ମାସ ରହୁଛି। କିନ୍ତୁ ନମ୍ବର ପ୍ଲେଟ୍ ଲଗେଇବା କାହିଁକି? ଆମର କୌଣସି ଟାଇମ୍ରେ ଗୋଟେ କ'ଣ ଦୁର୍ଘଟଣା ହେଲା, ପବ୍ଲିକ ଆମ ନମ୍ବର ନେବା ପାଇଁ। କିନ୍ତୁ ଏ ତ ନମ୍ବର କିଛି ନାହିଁ ଏଥିରେ। ନମ୍ବର ମାସ ଭିତରେ ଆଇସୁ ନମ୍ବର ଯେଉଁ ଆଇଛି, ଆମର ମାସ ଦେଢ଼ ମାସ ଭିତରେ ଛାଡ଼ି ଯାଉଛି। ଯେ ଗାଡ଼ି ଧଳାକୁ ନମ୍ବର ପ୍ଲେଟ୍ ଧଳା, ଆମେ କେଉଁ ଗାଡ଼ି ଭିତରେ ଆମକୁ ଖସି ଦେଇ ଗଲା କି ଆମ ଠାଇଁ ଆକ୍ସିଡେଣ୍ଟ କଲା, ଆମେ ଜାଣିବୁ କେମିତି? ଫାଇନ୍ ଦେନା ଦୁଇ ତିନି ଥର ହାବୁଡ଼ରେ ପଡ଼ିଛୁ, କିନ୍ତୁ କହିକି ପଳେଇ ଆସିଛୁ, ଯାଆନ୍ତୁ, ତମର କିଛି ହେବ ନାହିଁ, ନମ୍ବର ଲାଗିଯିବ ମାନେ କିଛି ହେବନି। କିନ୍ତୁ ସିନା କାହାର ବାଡ଼େଇ ହେଲା, ଆମେ ଜାଣିବା କେମିତି? ବା କେଉଁ ଗାଡ଼ି ବାଡ଼େଇକି ଆମେ ପଳେଇଲା, ଆମେ କେମିତି ଜାଣିବା? ଆମେ ସିନା ଜଣେ ଡ୍ରାଇଭର, ଅନ୍ୟ କେଉଁ ଗାଡ଼ି ପଳଉଛି, ଆମେ କରି ଲାଭ କ'ଣ? ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରବଚନା। ଯେହେତୁ 500 700 ଆମେ ଖର୍ଚ୍ଚ ଦେନୁ, ଲାଭ କ'ଣ ଆମେ ପାଇନୁ? ଦ୍ୱାରା ପ୍ରଶ୍ନ କରୁଛି, ଯେହେତୁ ଏ ନମ୍ବର କିଛି ଦାମ ଭ୍ୟାଲୁ ରହୁନି। ଆଗ ନମ୍ବର ଭଲ ଥିଲା, ଏବେ ଯେଉଁ ନମ୍ବର ଦିଆଯାଇଛି, ଇଏ ମାସକ ପାଇଁ 500 600 700 ନେଉଛନ୍ତି। ଇଏ ନମ୍ବର କୌଣସି ଦାମ ନାହିଁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।